ଭଦ୍ରକଜିଲ୍ଲା ପାଳିଆ ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀରୁ ୧୫ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଉକ୍ତ ଗ୍ରାମର ଜୈନିକ ମହିଳା କାନ୍ତା ନାୟକ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା ହୋଇଛନ୍ତି। ମହିଳା ଜଣକ ପାଳିଆହାଟ ସ୍ଥିତ ଗ୍ରାମ୍ୟ ବ୍ୟାଙ୍କ ଓ ବିଭିନ୍ନ ଘରୋଇ ବ୍ୟାଙ୍କରୁ ଋଣ ଆଣିବାରେ ସହଯୋଗ କରିବା ସହ ଋଣ ଗ୍ରହୀତାଙ୍କଠାରୁ କିସ୍ତି ଟଙ୍କା ନେଇ ବ୍ୟାଙ୍କରେ ପରିଶୋଧ କରିନଥିବା ଅଭିଯୋଗ ହୋଇଛି।
ପାଳିଆବିନ୍ଧା ଗ୍ରାମ୍ୟ ବ୍ୟାଙ୍କରୁ ଆମେ ୫ ଲକ୍ଷ ଉଠାଇଥିଲୁ। ପ୍ରତ୍ୟେକ ୪୫,୦୦୦ ଟଙ୍କା ଆମେ ଭାଗ କରିକି ନେଇଥିଲୁ। କଥା ଥିଲା ପ୍ରତି ମାସ ସୁଧ ମୂଳ ସହ ଦେବା କଥା, କିନ୍ତୁ ଆମର ଜଣେ ନିୟମିତ ସଭ୍ୟ କାନ୍ତାପ୍ରିୟା ନାୟକ ୪୫,୦୦୦ ଟଙ୍କା ନେଇଥିଲେ, କିନ୍ତୁ ୧୪ ମାସ ହେଲା ତାଙ୍କର ସୁଧ ମୂଳ ଦେଖା ନାହିଁ। ଏବେ ବିଭିନ୍ନ ସଂସ୍ଥାରୁ ପଇସା ନେଇ ଫେରାର ଅଛନ୍ତି।
ଏପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ କିସ୍ତି ଭରିବାକୁ ନୋଟିସ୍ ପଠାଉଛନ୍ତି। ଅନ୍ୟପଟେ ମହିଳା ଜଣଙ୍କ ଗତ ୨ ମାସ ମଧ୍ୟରେ ପ୍ରାୟ ୧୫ଲକ୍ଷ ଟଙ୍କା ଏହିପରି ଭାବେ ଠକେଇ କରି କେଉଁଆଡ଼େ ପଳାଇଛନ୍ତି।
କାନ୍ତାପ୍ରିୟା ନାୟକ ୨୫,୦୦୦ ଟଙ୍କା ନେଇକି ଫେରାର ହେଇଯାଇଛି। ଆମେ ୧୫ ଜଣ ମେମ୍ବର, ୧୪ ଜଣ ଅଛୁ, ଜଣେ ଫେରାର ହେଇଯାଇଛି।
ଠକେଇ କରିଥିବା ମହିଳା କାନ୍ତା ନାୟକଙ୍କ ନାଁରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ନିକଟସ୍ଥ ଥାନାରେ ଏକ ଲିଖିତ ଅଭିଯୋଗ କରି ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେବା ପାଇଁ ଦାବି କରିଛନ୍ତି।